ଦୁର୍ଘଟଣା ଯୋଗୁଁ ରାସ୍ତାରେ ବିଛାଡି ହୋଇ ପଡ଼ିଲା ୭ କୋଟି ନଗଦ ଟଙ୍କା। ୟୁରିଆ ଅଖାରେ ଲୁଚାଇ ନିଆଯାଉଥିଲା ଏହି ସବୁ ଟଙ୍କା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆନ୍ଧ୍ରପ୍ରଦେଶରେ ପୋଲିସ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରିଛି। ପୂର୍ବ ଗୋଦାବରୀ ଜିଲ୍ଲାରେ ଏକ ଦୁର୍ଘଟଣା ସମୟରେ ରାସ୍ତାରେ ବିଛାଡି ହୋଇ ପଡ଼ିଥିବା ବାକ୍ସଗୁଡ଼ିକରୁ କୋଟି କୋଟି ଟଙ୍କା ଜବତ ହୋଇଛି। ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ, ଅନନ୍ତପଲ୍ଲୀଠାରେ ଗାଡ଼ି ଦୁର୍ଘଟଣା ହୋଇ ଗାଡ଼ିଟି ଓଲଟି ପଡ଼ିଥିଲା। ଏହି ଗାଡ଼ିରେ ନଗଦ ୭ଟି କାର୍ଡବୋର୍ଡ ବାକ୍ସ ନିଆଯାଉଥିଲା। ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। କୁହାଯାଉଛି ଯେ ଗାଡ଼ି ବିଜୟୱାଡ଼ା ଠାରୁ ବିଶାଖାପାଟନମ ଆଡ଼କୁ ଯାଉଥିଲା। ଓଲଟି ପଡ଼ିଥିବା ଗାଡ଼ିର ଡ୍ରାଇଭର ଆହତ ହୋଇ ଚିକିତ୍ସା ପାଇଁ ଗୋପାଳପୁରମ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଲୋକମାନେ କହିଥିଲେ ଯେ ଏହି ବାକ୍ସଗୁଡ଼ିକ ୟୁରିଆ ଅଖା ମଧ୍ୟରେ ଲୁଚାଇ ରଖି ନିଆଯାଉଥିଲା। ସଡ଼କ ଦୁର୍ଘଟଣାରେ ମିଳିଥିବା ୭ କୋଟି ଟଙ୍କା ପୋଲିସ ଏବଂ ନିର୍ବାଚନ ଅଧିକାରୀଙ୍କ ନିଦ ହଜାଇ ଦେଇଛି। ଯେଉଁ ଗାଡ଼ିରୁ ଟଙ୍କା ଜବତ କରାଯାଇଥିଲା, ତାହା ଏକ ଟାଟା ଏସି ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ମେ 13ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ନଗଦ ଟଙ୍କା ଜବତ ହେବାର ଏହା ହେଉଛି ଦ୍ୱିତୀୟ ବଡ଼ ଘଟଣା। ଏହା ପୂର୍ବରୁ ଗୁରୁବାର ଦିନ ରାଜ୍ୟର ଏନ୍ଟିଆର୍ ଜିଲ୍ଲାର ଏକ ଚେକପୋଷ୍ଟରେ ଟ୍ରକରୁ ୮ କୋଟି ଟଙ୍କା ମୂଲ୍ୟର ନଗଦ ଟଙ୍କା ଜବତ ହୋଇଥିଲା। ଏହି ଟଙ୍କାକୁ ଟ୍ରକରେ ଯାଉଥିବା ପାଇପ୍ ଭିତରେ ଲୁଚାଇ ରଖାଯାଇଥିଲା। ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶର ସମସ୍ତ 25ଟି ଆସନରେ ମତଦାନ ଅନୁଷ୍ଠିତ ହେବ।